ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ। ତେବେ ଏଇ ଗତ କିଛି ଦିନ ତଳେ ଯେତେବେଳେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯାଇଥିଲା, ସେଥିମଧ୍ୟରୁ 18 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି। ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏଯାବତ୍ 98 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଗତ କିଛି ଦିନ ତଳେ ଯେଉଁ ସୁଭଦ୍ରା ଟଙ୍କା ଦିଆଯାଇଥିଲା, ସେଥିମଧ୍ୟରୁ 18 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିନାହିଁ। ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଯେ ସୁଭଦ୍ରା ପୋର୍ଟାଲରେ eKYC କରିନଥିବାରୁ ଏହିପରି ଅସୁବିଧା ଦେଖାଯାଇଛି ଏବଂ କିଛି ଯେଉଁ ଯୋଗ୍ୟ ହିତାଧିକାରୀ, ଯାହା ସୂଚନା ରହିଛି ରିପୋର୍ଟ ଅନୁସାରେ, eKYC କରିନଥିବାରୁ ସୁଭଦ୍ରା ପୋର୍ଟାଲରେ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। କେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି ତାର ତାଲିକା ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ତେଣୁ ଟଙ୍କା ପାଇନଥିବା ହିତାଧିକାରୀମାନେ ଏହି ତାଲିକାକୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତାଲିକାରେ ନାଁ ଥିଲେ ବ୍ୟାଙ୍କ ଯାଇ DBT କରିବା ସହ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସମସ୍ତ ପ୍ରକ୍ରିୟା ସରିବା ପରେ, ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ସମସ୍ତଙ୍କୁ ମିଳିଯିବ ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ଯାହା ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବ, ତେବେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ସରିବ। ତା ପରବର୍ତ୍ତୀ ସମୟରେ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଆରମ୍ଭ ହୋଇଯିବ। ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ଆପଣମାନେ ପାଇବେ। ଯେଉଁମାନେ ଯୋଗ୍ୟ ସେମାନେ ମାର୍ଚ୍ଚ 8 ତାରିଖରୁ ପୁଣି ଥରେ ଦିଆଯିବ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା, ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କୁହାଯାଉଛି ଯେଉଁମାନେ ସୁଭଦ୍ରାରୁ ବଞ୍ଚିତ ଅଛନ୍ତି ସେମାନଙ୍କର କିଛି କାରଣ ମଧ୍ୟ ଦର୍ଶାଯାଇଛି ଯେ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି 2.5 ଲକ୍ଷ। ଯେତେବେଳେ ଏଇ ଗତ କିଛି ଦିନ ତଳେ ସୁଭଦ୍ରା ଟଙ୍କା ଦିଆଯାଇଥିଲା ଏବଂ ସେଥିମଧ୍ୟରୁ 18 ଲକ୍ଷ ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା। କେଉଁ କାରଣରୁ ପାଇନାହାନ୍ତି ସୁଭଦ୍ରା ଟଙ୍କା? ଯାହା ଦର୍ଶାଯାଇଛି ଯେ ସୁଭଦ୍ରା ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କୁ ଏଇ ଜିନିଷ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯେମିତିକି ହିତାଧିକାରୀଙ୍କ ସିଙ୍ଗିଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଏଠି ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର କିଛି ହିତାଧିକାରୀଙ୍କର ଯାହା ଜଣାପଡ଼ୁଛି ତିନି ଚାରୋଟି ଆକାଉଣ୍ଟ ସେମାନେ ଖୋଲୁଛନ୍ତି, କିନ୍ତୁ ଏହା ନ କରି ସିଙ୍ଗିଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲନ୍ତୁ ଏବଂ ଯେଉଁ ଆକାଉଣ୍ଟ ଆପଣ ଖୋଲୁଛନ୍ତି ସେଇଥିରେ ଆଧାର ସହ ସମ୍ପୃକ୍ତ ଥିବା ଆବଶ୍ୟକ। ତେବେ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କା ଆସୁନାହିଁ, ଗୋଟିଏ ଅସୁବିଧା ହେଉଛି ଯେ ଆପଣମାନେ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି ସେଇ ଆକାଉଣ୍ଟରେ ଆପଣ ଆଧାର ଲିଙ୍କ କରାନ୍ତୁ। ଆଧାର ଲିଙ୍କ କଲେ ଆପଣମାନଙ୍କୁ ସହଜ ହେବ ସୁଭଦ୍ରା ଟଙ୍କା ଆସିବା ପାଇଁ। ତେବେ କୁହାଯାଉଛି, ପୁଣି ଥରେ କହି ରଖିବାକୁ ଚାହିଁବି ଯେ ହିତାଧିକାରୀଙ୍କର ସିଙ୍ଗିଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ସହ ସମ୍ପୃକ୍ତ ହୋଇଥିବା ଆବଶ୍ୟକ, ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିଥିବା ଜରୁରୀ। ଟଙ୍କା ପାଇନଥିବା ହିତାଧିକାରୀ ତାଲିକା ଯାଞ୍ଚ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଲିକାରେ ନାଁ ଥିଲେ ବ୍ୟାଙ୍କ ଯାଇ DBT କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତେବେ ଯେତେବେଳେ କିଛି ଅଯୋଗ୍ୟ ହିତାଧିକାରୀ ରହିଯାଉଛନ୍ତି ଏବଂ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଉନାହାନ୍ତି, ଆଉ କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଉନାହାନ୍ତି, ତେବେ କେଉଁଠି ସେମାନଙ୍କର ଅସୁବିଧା ରହୁଛି? ଯେମିତି ଆମେ କହୁଥିଲୁ ଯେ ଆପଣମାନେ single holder bank account ଖୋଲନ୍ତୁ, ତିନି ଚାରିଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ସେ ସବୁ ସୁଭଦ୍ରା ଯୋଜନା ମାଧ୍ୟମରେ ଲିଙ୍କ କରାନ୍ତୁ ନାହିଁ। ଗୋଟିଏ ଆକାଉଣ୍ଟ ଏବଂ ସେଇ ଆକାଉଣ୍ଟରେ ଆଧାର ସମ୍ପୃକ୍ତ ଥିବା ନିହାତି ଆବଶ୍ୟକ। ତେବେ ଆପଣମାନେ ଏଇ ସବୁ ପ୍ରତି ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ସୁଭଦ୍ରା ଯୋଜନାରୁ, ସୁଭଦ୍ରା ଟଙ୍କାରୁ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଯାହା ସୂଚନା ରହିଛି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ପର୍ଯ୍ୟାୟ ସରିବ ଏବଂ ମାର୍ଚ୍ଚ 8 ତାରିଖରୁ ହିଁ ଦ୍ୱିତୀୟ କିସ୍ତି ଆରମ୍ଭ ହେବ, ନୂଆ କିସ୍ତି।
ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।